ନ୍ୟୁଜ୍ ଅପଡେଟ୍: ପଞ୍ଜାବ ଲଗାତାର ବିଜୟୀ, ରାଜସ୍ଥାନକୁ ୫ ରନ୍ରେ ହରାଇଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପଞ୍ଜାବର ଲଗାତାର ବିଜୟ, ରାଜସ୍ଥାନକୁ ୫ ରନ୍ରେ ହରାଇଲା। ଆଇପିଏଲ୍ର ଅଷ୍ଟମ ମୁକାବିଲାରେ ରାଜସ୍ଥାନ ରୟାଲ୍ସକୁ ୫ ରନ୍ରେ ପରାସ୍ତ କରି ପଞ୍ଜାବ କିଙ୍ଗସ୍ ଲଗାତାର ଭାବରେ ବିଜୟ ହାସଲ କରିଛି। ଗୁଆହାଟୀ ବାର୍ସପରା ଷ୍ଟାଡିୟମରେ ବୁଧବାର ଖେଳାଯାଉଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଶିଖର ଧାୱନ ଓ ପ୍ରଭସିମରନ ସିଂଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ବଳରେ ପଞ୍ଜାବ ୪ ୱିକେଟ୍ର ବିନିମୟ ୧୯୭ ରନ୍ କରିଥିଲା। ଜବାବର ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ହୋଇଥିବା ନାଥନ ଏଲିସ୍ଙ୍କ ଘାତକ ବୋଲିଂ ଯୋଗୁଁ ରାଜସ୍ଥାନ ପାଳିକୁ ୧୯୨/୭ରେ ରୋକିବାରେ ସଫଳ ହୋଇଥିଲା। ରାଜସ୍ଥାନ ରୟାଲ୍ସ ଟସ୍ ଜିତିବାର କ୍ଷେତ୍ର ସଂଗ୍ରହଣ ମଧ୍ୟ କରିଥିଲେ। ଟସ୍ରେ ହାରିଥିଲେ ବି ମଧ୍ୟ ପଞ୍ଜାବ ଆରମ୍ଭରୁ ଆତ୍ମନିର୍ଭରଶୀଳ ଖେଳିବା ସହ ପାଖାପାଖି 10,000 ହାରରେ ଶେଷ ପର୍ଯ୍ୟନ୍ତ ରନ୍ ସଂଗ୍ରହ କରିଚାଲିଥିଲା। 19ତମ ଓଭରରେ ଅର୍ଶଦୀପ 18 ରନ୍ ବ୍ୟୟ କରି ସବୁଠୁ ମହଙ୍ଗା ହୋଇଯାଇଥିବା ବେଳେ ଶେଷ ଓଭରରେ ବିଜୟ ପାଇଁ ୧୬ ରନ୍ ଆବଶ୍ୟକ ହେଉଥିଲା। କିନ୍ତୁ ସାମ୍ କରନ୍ ମାତ୍ର ୧୦ ରନ୍ ବ୍ୟୟ କରି ପଞ୍ଜାବକୁ ଦ୍ୱିତୀୟ ବିଜୟ ଭେଟି ଦେଇଛନ୍ତି। ବହୁତ ବଢ଼ିଆ ଖବର ରହିଛି। ଯଦି ଆପଣମାନେ ଏମିତି ଖବର ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, thanks for watching.